ସମାଜରେ ମଣିଷ ଓ ମଣିଷ ଭିତରେ ଭିନ୍ନ ଭିନ୍ନ ସମ୍ପର୍କ ଅଛି। ସେ ଭିନ୍ନ ସମ୍ପର୍କ ଭିତରୁ ଭାଇ ଭଉଣୀ ସମ୍ପର୍କ ପୁରା ଭିନ୍ନ ଅଟେ, ଯେଉଁ ସମ୍ପର୍କର ମହତ୍ତ୍ୱ ବହୁତ ଅଧିକା। ବର୍ଷକୁ ଥରେ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା, ଯାହା ଭାଇ ଓ ଭଉଣୀ ସମ୍ପର୍କକୁ ଆହୁରି ନିବିଡ଼ କରିଦିଏ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ଭାଇ ତା ଭଉଣୀକୁ ସାରା ଜୀବନ ରକ୍ଷା କରିବ ବୋଲି କଥା ଦେଇଥାଏ। ସେମିତି ମୁଁ ଆଜି ଆପଣମାନଙ୍କୁ ଏକ ଭାଇ ଭଉଣୀର କାହାଣୀ କହିବି। ଆଉ ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ହଠାତ୍ ଆଲାରାମ ଘଣ୍ଟାଟା ବାଜି ଉଠିଲା। ସୁଜାତା ଦେବୀ ଉଠି ଦେଖିଲେ ଘଣ୍ଟାରେ 7:30 ବାଜିଲାଣି। ସେ ଖଟ ଉପରେ ବସିକି କାନ୍ଥରେ ଲାଗିଥିବା ଜଗନ୍ନାଥଙ୍କ ଫଟୋକୁ ହାତ ଯୋଡ଼ିକି ପ୍ରଣାମ କଲେ। ପରେ ସେ ଶଯ୍ୟା ତ୍ୟାଗ କରି ନିଜ ରୁମ୍ରୁ ବାହାରକୁ ଗଲେ। ସେ ଯାଇ ଦେଖନ୍ତି ଯେ ଆଜି ଘରର ସବୁ କାମ ଜଲ୍ଦି ସରିଯାଇଛି। ସେ ତାରାକୁ ଡାକିଲେ। ତାରା ହେଉଛି ସୁଜାତା ଦେବୀଙ୍କ ନାତୁଣୀ। ସୁଜାତା ଦେବୀଙ୍କ ପୁଅ ବୋହୂ ଚାଲିଗଲା ପରେ ତାଙ୍କ ପାଖରେ କେବଳ ତାଙ୍କ ନାତୁଣୀ ତାରା ଏବଂ ତାଙ୍କ ନାତି ଧ୍ରୁବ ଦୁଇ ଜଣ ତାଙ୍କ ସାଙ୍ଗରେ ରହୁଥିଲେ। ସୁଜାତା ଦେବୀଙ୍କ ସହ ତାଙ୍କ ଦୁଇ ନାତି ନାତୁଣୀ ମିଶି ଗୋଟେ ଛୋଟ ଗାଁରେ ରହୁଥିଲେ। ସୁଜାତା ଦେବୀଙ୍କ ସ୍ୱାମୀ ଜଣେ ସରକାରୀ ଚାକିରିଆ ଥିଲେ। ସେ ଚାଲିଗଲା ପରେ ତାଙ୍କ ପେନସନ୍ ପଇସାରେ ସୁଜାତା ଦେବୀ ଘର ଚଳାଉଥିଲେ। ତା ଛଡ଼ା ତାଙ୍କ ନାତି ଧ୍ରୁବ ଏବେ ମିଲିଟାରୀରେ ଚାକିରି କରୁଛି। ସେ ସେଥିରୁ ଯାହା ପଇସା ପାଉଛି, ସେ ପ୍ରତି ମାସରେ ତାରା ଓ ସୁଜାତା ଦେବୀଙ୍କ ପାଖକୁ ପଠେଇଦିଏ। ସୁଜାତା ଦେବୀ ଯେତେବେଳେ ତାରାକୁ ଡାକିଲେ, ତାପରେ ତାରା କହିଲା, ହଁ ହଁ, ଯାଉଛି ଜେଜେମା। ତାରା ଆସି ଜେଜେମାଙ୍କ ପାଖରେ ପହଞ୍ଚିଲା। ତାରା କହିଲା ଯେ କ'ଣ ହେଲା, କାହିଁକି ଡାକୁଛୁ? ଜେଜେମା ତାରାକୁ ପଚାରିଲେ, ଆଲୋ, ଆଜି କିଛି ପର୍ବପର୍ବାଣୀ ଅଛି କି? ତାରା କହିଲା, ହଁ। ଜେଜେମା କହିଲା, କୋଉ ପରବ? ତାରା ଆଉ କିଛି ନ କହିକି କହିଲା, ଜେଜେମା, ତୁ ଗଲୁ ଜଲ୍ଦି ନିତ୍ୟକର୍ମ ସାରିକି ଆସିବୁ। ଜେଜେମା କହିଲା, ଆଲୋ, ମୁଁ ବାରିରୁ ଯାଇ ଠାକୁର ପୂଜା ପାଇଁ ଫୁଲ ତୋଳି ଆସେ, ତାପରେ ଯିବି। ତାରା କହିଲା, ତୁ ବ୍ୟସ୍ତ ହନା, ମୁଁ ଫୁଲ ତୋଳି ଦେଇଛି। ତାରା କହିଲା, ଜେଜେମା, ଆଜି ତୋର ଛୁଟି, ଆଜି ତୁ କିଛି ବି କରିବୁନି, ଯାହା କରିବି ମୁଁ କରିବି। ତାରା ତାର ଜେଜେମାଙ୍କୁ କହିଲା ଯେ ଜଲ୍ଦି ଯା ଗାଧେଇକି ଆସେ, ମୁଁ ବି ଯାଉଛି ଗାଧେଇକି ଆସୁଛି, ଗାଧେଇକି ଆସିଲା ପରେ ମୁଁ କ୍ଷୀରି ଟିକେ ବନେଇଦେବି। ଜେଜେମା ତାରାକୁ କିଛି ପଚାରିବା ପୂର୍ବରୁ ତାରା ସେଠାରୁ ଚାଲିଗଲା। ଜେଜେମା କହିଲେ, ଏ ପିଲାକୁ ମୁଁ ଆଉ କ'ଣ କହିବି, ପଚାରିଲେ କିଛି ଉତ୍ତର ଦେଉନି। ଏତିକି କହି ଜେଜେମା ଚାଲିଗଲେ ତାଙ୍କ ନିତ୍ୟକର୍ମ ସାରିବାକୁ। ସୁଜାତା ଦେବୀ ନିତ୍ୟକର୍ମ ସାରିବା ପରେ ଭଲ ଲୁଗା ଗୋଟେ ପିନ୍ଧିକି ଠାକୁର ଘରକୁ ଚାଲିଗଲେ ପୂଜା କରିବାକୁ। ସେ ପୂଜା କରିବା ପାଇଁ ଧୂପ ଦୀପ ସଜାଡ଼ୁଥିଲେ। ହଠାତ୍ ତାଙ୍କ ନଜର ପଡ଼ିଲା ଯେ ଠାକୁର ଘର ଥାକ ଉପରେ ଥୁଆ ହେଇଥିବା ଗୋଟେ ଥାଳି ଉପରେ, ସେ ଥାଳିରେ ରାକ୍ଷୀ ରଖାହେଇଛି। ସୁଜାତା ଦେବୀ ସେ ଥାଳିକୁ ଦେଖିକି ମୁରୁକି ମୁରୁକି ହସିଲେ। ମନେ ମନେ କହିଲେ ଯେ ଓ, ଏବେ ବୁଝିଲି, ଆଜି ତାହେଲେ ରାକ୍ଷୀ ପୂର୍ଣ୍ଣିମା ନାଇଁ, ସେଇଥିପାଇଁ ନାତୁଣୀ ମୋର ଆଜି ଘରର ସବୁ କାମ ସାରିଦେଇଛି। ଆଉ ନହେଲେ ମୁଁ ଭାବିଲି ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଲେ କେମିତି, ଆଜି ତାହେଲେ ମୋ ନାତିଆ ଧ୍ରୁବ ଆସୁଛି। ଏତିକି ଭାବି ସୁଜାତା ଦେବୀ ନିଜ ଠାକୁର ପୂଜାରେ ଲାଗିଗଲେ। ହଠାତ୍ ତାରା ଗୋଟେ ପତ୍ରରେ କ୍ଷୀରି ଧରିକି ଠାକୁରଙ୍କ ଘରେ ପହଞ୍ଚିଲା। ସେ କହିଲା, ଜେଜେମା, ତୁ ଏଇ କ୍ଷୀରି ଠାକୁରଙ୍କୁ ଭୋଗ ଲଗେଇଦେ। ଜେଜେମା କହିଲେ, ହଉ, ତୁ କ୍ଷୀରିଟା ତଳେ ରଖିଦେ। ଜେଜେମା କହିଲେ, ଆଲୋ ଧ୍ରୁବ କେତେବେଳେ ଆସିବ କିଲୋ? ତାରା ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଜେଜେମା, ତୁ କେମିତି ଜାଣିଲୁ? ଟିକେ ସେ ଠାକୁର ଘର ଥାକକୁ ଦେଖ। ମୁଁ ଜାଣିପାରିବିନି? ମୁଁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଦେଖି ଆସୁଛି, ତୁ ସେଇ ଥାଳି ସେଇ ଠାକୁରଙ୍କ ଥାକ ଉପରେ ରଖୁଛୁ ଏବଂ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ବେଳେ ଧ୍ରୁବ ଘରକୁ ଆସୁଛି। ତାରା କହିଲା, ଭାଇ କହିଥିଲା କି ସେ 12ଟାରେ ପହଞ୍ଚିବ। ତାରା ତା ଭାଇ ଧ୍ରୁବକୁ ବହୁତ ଭଲ ପାଏ ଓ ଧ୍ରୁବ ତା ଭଉଣୀକୁ ତା ଜୀବନଠୁ ବି ଅଧିକ ଭଲ ପାଏ। ତାରା ପୁଣି ତା ଜେଜେମାକୁ କହିଲା, ମୁଁ ଯାଉଛି ମୋ ଭାଇ ପାଇଁ ମନପସନ୍ଦର ଖାଇବା ବନେଇବି। ତାରା ତା ଜେଜେମାଙ୍କୁ କହିଲା, ମୁଁ ତୋର ଚାଟା ଥର୍ମୋଫ୍ଲାସ୍କରେ ରଖିଦେଇଛି, ତୁ ଠାକୁର ପୂଜା ସାରିକି କପରେ ଢାଳିକି ପିଇଦେବୁ, ମୁଁ ଯାଏ ସେପଟେ ମୋ ଭାଇ ପାଇଁ ରୋଷେଇ କରିବି। ଜେଜେମା ଠାକୁରଙ୍କୁ ଭୋଗ ସାରି ଡ୍ରଇଂ ରୁମ୍ର ଟେବୁଲ ଉପରେ ଥୁଆ ହେଇଥିବା ଥର୍ମୋଫ୍ଲାସ୍କ ବୋତଲଟିକୁ ଖୋଲିଥିଲେ। ହଠାତ୍ ଘରର କଲିଂ ବେଲଟା ବାଜିଲା। ଜେଜେମା ସେ ଘର କାନ୍ଥରେ ଲାଗିଥିବା ଘଣ୍ଟାଟିକୁ ଦେଖିଲେ। ଘଣ୍ଟାରେ ସମୟ ମାତ୍ର 9ଟା ବାଜିବାକୁ 10 ମିନିଟ୍ ଥିଲା। ସେ ଭାବିଲେ ଯେ ତାଙ୍କ ନାତି ତ 12ଟାରେ ଆସିଥାନ୍ତା, ଏବେ କିଏ ଆସିଛି, ଯାଇକି ଦେଖିଲେ ହବ। ଜେଜେମା ଚେୟାର ଉଠି କବାଟ ଖୋଲିବାକୁ ଗଲେ। ସେ କବାଟ ଖୋଲିଲେ, ସେ ଦେଖିଲେ ଯେ ଖୁସି ଆସିଛି। ଖୁସି ହେଉଛି ତାରାର ପିଲାବେଳ ସାଙ୍ଗ। ସେ ତା ବାପା ମାଙ୍କର ଗୋଟିଏ ବୋଲି ଗେଲି ଝିଅ। ତାର କେହି ଭାଇ ନଥିବାରୁ ସେ ଛୋଟବେଳୁ ପ୍ରତିବର୍ଷ ତାରାର ଭାଇ ଧ୍ରୁବ ହାତରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧେ। ଖୁସି ଜେଜେମାଙ୍କୁ ମୁଣ୍ଡିଆ ମାରିଲା। ଖୁସି କହିଲା, ଆଲୋ ଜେଜେମା, ତୁ ମୋତେ କ'ଣ ଏମିତି ବଲ ବଲ କରି ଚାହୁଁଛୁ? ମୋତେ ବାଟ ଛାଡ଼େ, ମୁଁ ଯାଇ ତାରାକୁ ଦେଖା କରି ଆସେ। ସେ ମୋ ଉପରେ ବହୁତ ରାଗିଥିବ। ଜେଜେମା କହିଲେ, କାହିଁକି? ଖୁସି କହିଲା ଯେ ମୁଁ ତାକୁ ନ ଜଣେଇକି ମାମୁଁ ଘରକୁ ପଳେଇଥିଲି। ଜେଜେମା କହିଲେ, ସେ ତତେ ଆଜି କିଛି ବି କହିବନି। ଖୁସି କହିଲା, କ'ଣ ପାଇଁ? ଜେଜେମା କହିଲେ, ଆରେ ଆଜି ପରା ତା ଭାଇ ଆସୁଛି। ଖୁସି କହିଲା, ଭଲ ହେଲା, ଆଜି ମୁଁ ତାଠୁ ଗାଳି ଶୁଣିବାରୁ ବଞ୍ଚିଗଲି। ତାପରେ ଖୁସି ସୁଜାତା ଦେବୀଙ୍କୁ ପଚାରିଲା ଯେ ତାରା କୋଉଠି ଅଛି? ସେ କହିଲେ, ତାରା ରୋଷେଇ ଘରେ ଅଛି। ଖୁସି କହିଲା, ଜେଜେମା, ତୁ ଚା ପିଇ ସାରିଲୁଣି? ଜେଜେମା କହିଲେ, ନା, ମୁଁ ଚା ପିଇବାକୁ ଯାଉଥିଲି, ତୁ ପରା ଆସିକି ପହଞ୍ଚିଗଲୁ। ଖୁସି କହିଲା ଯେ ହଉ, ତୁ ଚା ପିଉଥା, ମୁଁ ଟିକେ ତାରା ପାଖରୁ ବୁଲିକି ଆସେ, ଆମେ କଥା ହେବା। ଖୁସି ଚାଲିଗଲା ତାରା ପାଖକୁ। ତାରା ଖୁସିକୁ ଦେଖି କହିଲା, କ'ଣ ମହାରାଣୀ, ଆଜି ମନେ ପଡ଼ିଲା ବୋଧେ? ଖୁସି କହିଲା, ଆରେ ମୋ ଅଜାଙ୍କ ଦେହ ବହୁତ ଖରାପ ଥିଲା, ହଠାତ୍ ଯିବାକୁ ପଡ଼ିଲା, ତେଣୁ ମୁଁ ତତେ ଜଣେଇ ପାରିଲିନି। ତାରା କହିଲା ଯେ ହଉ, ଆ ଟିକେ ପରିବା କଟାକଟିରେ ସାହାଯ୍ୟ କରିଦେ। କିଛି ସମୟ ବିତିଗଲା ପରେ ସୁଜାତା ଦେବୀ ଖୁସିକୁ ଡାକିଲେ, ଖୁସି, ଆଲୋ ମା ଖୁସି, ଟିକେ ଏଠିକି ଆସିଲୁ। ଖୁସି କହିଲା, ହଁ ହଁ, ଯାଉଛି। ଏ ବୁଢ଼ୀ ଯେତେବେଳେ ଘରକୁ ଆସିଲା ତୋ ସହ ଟିକେ ବି କଥା କରେଇ ଦଉନି। ଖୁସି କହିଲା, ତାରା, ମୁଁ ଯାଉଛି, ତତେ ଯଦି ସାହାଯ୍ୟ ଦରକାର ପଡ଼ିବ ମୋତେ ଡାକିବୁ। ତାରା କହିଲା, ହଉ ତୁ ଯା। ଖୁସି ପଚାରିଲା, କ'ଣ ହେଲା ଜେଜେମା, କାହିଁକି ଡାକୁଥିଲୁ? ଜେଜେମା କହିଲେ, ଆସେ ବସେ, ଟିକେ ସାଙ୍ଗ ହେଇକି କଥା ହେବା। ଖୁସି ଯାଇ ଜେଜେମାଙ୍କ ପାଖ ଚେୟାରରେ ବସିଲା। ଜେଜେମା ପଚାରିଲେ, ତୋ ଘରେ ସବୁ କେମିତି ଅଛନ୍ତି? ଖୁସି କହିଲା, ହଁ, ସବୁ ଭଲ ଅଛନ୍ତି। ଜେଜେମା ପୁଣି ପଚାରିଲେ ଯେ ବାପା ମା କ'ଣ କରୁଥିଲେ? ଖୁସି କହିଲା, ମୁଁ ଜାଣିନି, ମୁଁ ସିଧା ମାମୁଙ୍କ ଘରଠୁ ଏଠିକି ଆସିଛି। ମୁଁ ଯେତେବେଳେ ମାମୁଙ୍କ ସାଙ୍ଗରେ ଏଠିକି ଆସିଲି, ମାମୁଙ୍କୁ କହିଲି ଯେ ତମେ ଘର ଆଗରେ ମୋତେ ଓହ୍ଲେଇ ଦେବ। ଜେଜେମା କହିଲେ, ଆଉ ତୋ ବ୍ୟାଗ ବସ୍ତାନି ତୁ ସାଙ୍ଗରେ ଆଣିନଥିଲୁ? ସେ କହିଲେ, ମାମୁଁ ଆମ ଘରକୁ ଯାଉଥିଲେ, ମୁଁ ତାଙ୍କ ସହ ମୋ ବ୍ୟାଗଟିକୁ ପଠେଇ ଦେଇଛି। ଜେଜେମା କହିଲେ, ଓ ହଉ, ଠିକ୍ କରିଛୁ। ଖୁସି ଟିକେ ରହିକି ଆରମ୍ଭ କଲା, ଜେଜେମା, ତମେ ତ ଜାଣିଛ ମୋର କେହି ଭାଇ ନାହାନ୍ତି। ମୁଁ ଯେବେଠାରୁ ତାରା ସହ ସାଙ୍ଗ ହେଇଛି, ସେବେଠୁ ମୁଁ ଧ୍ରୁବ ଭାଇଙ୍କ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛି। ଜେଜେମା କହିଲେ, ହଁ, ସେଥିପାଇଁ ଏ ବର୍ଷ ବି ମୋର ମାମୁଁ ଘରେ ରହିବାକୁ ଇଚ୍ଛା ଥିଲେ ବି ମୁଁ ମାମୁଁକୁ ବାଧ୍ୟ କରି କହିଲି, ମୋତେ ଆଜି ଆଣିକି ଗାଁରେ ଛାଡ଼ିଦିଅ। କିଛି ସମୟ ପରେ ତାରା ନିଜ ରୋଷେଇ ସାରିକି ଆସିକି ଜେଜେମା ଓ ଖୁସିଙ୍କ ପାଖରେ ବସିଲା। ଜେଜେମା ପଚାରିଲେ, କ'ଣ ସବୁ କାମ ସରିଗଲା? ତାରା କହିଲା, ହଁ। ଖୁସି ପଚାରିଲା, ଆରେ ଭାଇ କେତେବେଳେ ଆସିବେ? ତାରା କହିଲା ଯେ ସେ ତ କହୁଥିଲା 12ଟାରେ ଆସି ପହଞ୍ଚିବ ବୋଲି, ମୁଁ ଆଉଥରେ ତାକୁ ଫୋନ୍ ଲଗାଏ। ତାରା ଉଠିଯାଇ ନିଜ ଫୋନ୍ ଆଣିକି ତା ଭାଇକି ଫୋନ୍ କଲା। ସେତେବେଳେ ସମୟ ହୋଇଥାଏ 10ଟା 45। ହେଲେ ଧ୍ରୁବ ଫୋନ୍ ଉଠେଇଲାନି। ତାରା ପୁଣି ଫୋନ୍ କଲା, ହେଲେ ଫୋନ୍ ରିଙ୍ଗ ହେଉଥାଏ, କିନ୍ତୁ ଧ୍ରୁବ ଭାଇ ଜମା ବି ଫୋନ୍ ଉଠଉନଥାନ୍ତି। ତାରା ବହୁତ ବ୍ୟସ୍ତ ହୋଇଗଲା। ତାରାର ଜେଜେମା କହିଲେ ଯେ ଆରେ ଟ୍ରେନରେ ଆସୁଛି, ତେଣୁ ଟ୍ରେନ ଗହଳି ହୋଇଥିବା ଯୋଗୁଁ ଫୋନ୍ ଉଠେଇ ପାରୁନଥିବ, ନହେଲେ ସେ ଶୋଇପଡ଼ିଥିବ। ତାରା ଭାବିଲା, ହଁ, ଠିକ୍ ସେମିତି ହିଁ କ'ଣ ଗୋଟେ ହେଇଥିବ, ନହେଲେ ଭାଇ ଫୋନ୍ କାହିଁ ଉଠଉନି? ତାପରେ ତିନି ଜଣ ଯାକ ଖଟି ମାରିବାରେ ଲାଗିଲେ। ଜେଜେମା ଯେତେବେଳେ ତାରାର ମୁହଁକୁ ଦେଖିଲେ ତା ଭାଇ ଆସିବ ବୋଲି, ତାରା ବହୁତ ଖୁସି ଅଛି। ପୁଣି ସୁଜାତା ଦେବୀ କହିଲେ ଯେ ମୋ ନାତୁଣୀ ଓ ନାତି ପରସ୍ପରର ବହୁତ ଯତ୍ନ ନିଅନ୍ତି। ତାରା ଟିକେ ଭାବପ୍ରବଣ ହେଇ କହିଲା, ମୁଁ ଯେତେବେଳେ ଛୋଟ ହୋଇଥିଲି, ମୋତେ ମାତ୍ର 6 ବର୍ଷ ହୋଇଥିଲା, ମୋର ବାପା ମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତାପରେ ଜେଜେମା ତ ମୋ ପାଖରେ ଥିଲା, କିନ୍ତୁ ଭାଇ ମୋର ବହୁତ ଯତ୍ନ ରଖୁଥିଲା। ମୁଁ ଯେତେବେଳେ ବଡ଼ ହେଲି, ଭାଇକୁ ପଚାରେ, ଭାଇ, ତୁ ତ ମୋର ବହୁତ ଯତ୍ନ ନେଉଛୁ, ହେଲେ କାହିଁକି? ମୋ ଭାଇ କହିଲା ଯେ ଆରେ ମା ଚାଲିଗଲା ପରେ ମା ମୋ ସ୍ୱପ୍ନରେ ଗୋଟେ ଦିନ ଆସି କହିଥିଲେ ଯେ ଯେତେ ଦୁଃଖ କଷ୍ଟ ଆସୁ ପଛେ ତୁ ତୋ ଭଉଣୀକୁ କେବେ ବି ଦୁଃଖ କଷ୍ଟ ଦେବୁନି, କାରଣ ଘରର ଝିଅ ଲକ୍ଷ୍ମୀ ଓ ସରସ୍ୱତୀ ଭଳି। ଆଜିକାଲି ଯେଉଁ ପିତାମାତାମାନେ ନିଜ ଝିଅଙ୍କୁ ନିଜର ସ୍ୱାଧୀନତା ନ ଦେଇ ବେଶୀ ପୁଅଙ୍କୁ ଦେଉଛନ୍ତି, ଝିଅର ଭବିଷ୍ୟତକୁ ନିଜେ ଚାପି ଦେଇ ପୁଅର ଭବିଷ୍ୟତକୁ ବେଶୀ ପ୍ରୋତ୍ସାହନ ଦେଉଛନ୍ତି, ତୁ କେବେ ବି ନିଜ ଭଉଣୀକୁ ସେମିତି ଭାବରେ ପାଳିବୁ ନାହିଁ। ତାରାର ଯାହା ଇଚ୍ଛା ତାକୁ ସେୟା କରିବାକୁ ଦେବୁ, କିନ୍ତୁ ମୋର ଆଉ ଗୋଟେ କଥା ରଖିବୁ ଯେ ତୁ ତାରାକୁ ଗୋଟେ ଡକ୍ଟର ଭାବେ ଗଢ଼ି ତୋଳିବୁ। ସେ ଦିନଠାରୁ ଭାଇ କେବେ ବି ମୋର କୌଣସି ଜିନିଷରେ ଊଣା କରିନି, ଯାହା ମାଗିଛି ସେ ଦେଇଛି, ଆଉ ଦେବୀ ତୁଲ୍ୟ ଜେଜେମାଟେ ମୁଁ ପାଇଛି। ସେ ବି ମୋତେ ସବୁ କଥାରେ ସପୋର୍ଟ କରେ। ଭାଇ ଘରର ପଇସା ପତ୍ର ଅସୁବିଧା ହେବାରୁ ମୋ ପଢ଼ା ପାଇଁ ନିଜ ପଢ଼ା ଛାଡ଼ି ଦେଇଥିଲା। ମୁଁ ବି ଚାହୁଁଛି ଭାଇକୁ ଡକ୍ଟର ହେଇକି ଦେଖେଇବି ଓ ମୋ ବୋଉର ଆଶା ପୂରଣ କରିବି। ଏତିକି କହି ତାରାର ଆଖିରୁ ଲୁହ ଗଡ଼ି ଆସିଲା। ଜେଜେମା ହଠାତ୍ ତା କାନିରେ ତାରାର ଲୁହ ପୋଛିଦେଲେ। ଖୁସି କହିଲା, ହଁ ଜେଜେମା, ତୁ ଜାଣିଛୁ, ତାରା ଆମର ବହୁତ ଭଲ ପିଲାଟେ। ସେ କେଉଁ ପିଲାକୁ ବି ଦେଖେନି। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ତଳ ସାହିର ସାହୁ ଘର ପିଲା ତାକୁ ଲାଇନ୍ ମାରୁଥିଲା। ଏ କଥାଟା ଯେତେବେଳେ ଧ୍ରୁବ ଭାଇ ଜାଣିଲା, ସେ ବିଚରା ଟୋକାଟାକୁ ବହୁତ ମାରିଥିଲେ। ସେ ପିଲା ଏବେ ତାରାକୁ ଦେଖିଲା ମାନେ ଡର। ଖୁସି କଥା ଶୁଣିକି ସମସ୍ତେ ହସିବାକୁ ଲାଗିଲେ। ଖୁସି ପୁଣି ପଚାରିଲା, କହିଲା, ଧ୍ରୁବ ଭାଇ କାହିଁକି ଆର୍ମିରେ ଚାକିରି କଲେ? ସେ ଚାହିଁଥିଲେ ଆମ ଗାଁରେ ବି କିଛି କରିପାରିଥାନ୍ତେ। ଜେଜେମା କହିଲେ ଯେ ଧ୍ରୁବର ଦେଶ ସେବା କରିବାର ଇଚ୍ଛା ଛୋଟ ପିଲାବେଳୁ ଥିଲା। ସେ ଛୋଟ ଥିଲାବେଳେ ତା ଜେଜେବାପା ରଖିଥିବା ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ବହି ପଢ଼େ। ସେ ବହି ପଢ଼ି ସାରିବା ପରେ କହେ ଯେ ମୁଁ ବି ଦେଶ ସେବା କରିବି, ମୁଁ ବି ଯବାନ ହେବି ଓ ଭାରତ ଉପରେ ଆଖି ପକାଉଥିବା ସବୁ ଭାରତର ଶତ୍ରୁମାନଙ୍କୁ ମାରିଦେବି। ତାର ସେପଟେ ଦେଶ ସେବା ଓ ଏପଟେ ଭଉଣୀ ପ୍ରତି ଭାରି ଦୁର୍ବଳତା ଥିଲା। ସେ କହୁଥିଲା ଯେ ଯଦି ମୁଁ ଆର୍ମି ଚାକିରି କରିବି, ତେବେ ମୋ ଭଉଣୀର ଯତ୍ନ କିଏ ରଖିବ? ଜେଜେମା କହିଲେ, ସେ ତ ତୋ ହାତ ଛଡ଼ା ଆଉ କାହା ହାତରୁ ଖାଇନି। ଯେତେବେଳେ ତାକୁ 15 ବର୍ଷ ହୋଇଥିଲା, ଆର୍ମି ପାଇଁ ସିଲେକ୍ସନ୍ ହେଇଗଲା। ଆଉ ତାପରେ ତା ଭଉଣୀ ତା ଭାଇକୁ ଛାଡ଼ିବା ପାଇଁ ଜମା ବି ଚାହୁଁନଥିଲା। କିନ୍ତୁ ସେ କହିଲା, ଜେଜେମା ତ ତୋ ପାଖରେ ଅଛି, ଆଉ ମୁଁ ତୋତେ ସମୟ ହେଲେ ଫୋନ୍ କରିବି। ମୁଁ ତୋ ପଢ଼ା ପାଇଁ ଓ ଘର ଖର୍ଚ୍ଚ ପାଇଁ ପଇସା ମଧ୍ୟ ପଠେଇଦେବି, କିନ୍ତୁ ତୁ ମନ ଲଗେଇକି ପାଠ ପଢ଼ିବୁ। ସେବେଠୁ ସେ ବର୍ଷକୁ ଥରେ ଆସେ, ସେଇଟା ପୁଣି ରାକ୍ଷୀ ପୂର୍ଣ୍ଣିମାରେ, କେବଳ ତା ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଗଲା ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସେ ଗଲାବେଳେ ମୋତେ ଗୋଟେ ଶାଢ଼ୀଟେ ଦେଇଥିଲା। ମୁଁ ସେ ଶାଢ଼ୀଟା କେବେ ବି ପିନ୍ଧିନି। ମୁଁ ଭାବୁଛି ଆଜି ସେ ଶାଢ଼ୀଟା ପିନ୍ଧିଦେବି, ସେ ଦେଖିଲେ ବହୁତ ଖୁସି ହେବ। କଥା କଥାକେ ତାରା କହିଲା, ଆରେ 12ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି, ମୁଁ ଯାଉଛି ରାକ୍ଷୀ ଥାଳି ସଜାଡ଼ି ଦେବି। ଖୁସି କହିଲା, ଆରେ ତାରା, ସେ ରୋଷେଇ ଘରେ ଗୋଟେ ଜରି ରଖିଛି, ସେ ଜରିରେ ରାକ୍ଷୀ ଆଉ କିଛି ମିଠା ଅଛି, ମୋ ପାଇଁ ବି ଗୋଟେ ଥାଳିରେ ସଜେଇକି ଆଣିଦେ। ତାରା କହିଲା, ହଉ। ପୁଣି ଜେଜେମା ଓ ଖୁସି ଗପିବାରେ ଲାଗିଲେ। ତାରା ମନେ ମନେ କହିଲା ଯେ ଏମାନେ ସୁଧୁରିବେନି, ଦୁଇ ଜଣ ଯାକ ଗପୁଡ଼ି, ଯୋଉଠି ଗଲେ ଗପିଲେ ଆଉ ତାଙ୍କ କଥା ଜମା ସରିବନି। ତାରା ତାପରେ ଚାଲିଗଲା ରୋଷେଇ ଘରକୁ। ସେଠାରୁ ସେ ଖୁସି ଜରିରେ ଆଣିଥିବା ରାକ୍ଷୀ ଓ ମିଠାକୁ ନେଇକି ଚାଲିଗଲା ଠାକୁରଙ୍କ ଘରକୁ। ସେଠି ଯାଇ ସେ ନିଜ ଥାଳିରେ ନିଜ ରାକ୍ଷୀ, ଦୁବ, ଦୀପ, କ୍ଷୀରି ଓ ବରକୋଳି ପତ୍ର ସହ ଚାଉଳ ସଜାଡ଼ିଲା। ସେ ନିଜ ଥାଳି ସଜାଡ଼ିବା ପରେ ଖୁସି ପାଇଁ ଅନ୍ୟ ଏକ ଥାଳିରେ ସଜାଡ଼ିବା ପାଇଁ ଖୁସିର ଜରି ଖୋଲିକି ଦେଖିଲା। ଖୁସିକୁ ଡାକିକି କହିଲା, ଆରେ ତୁ ଜମାରୁ ବି ସୁଧୁରିବୁନି। ଖୁସି କହିଲା, କ'ଣ ହେଲା କି? ତାରା କହିଲା, ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତୁ ଆଉ ଆଜିକାଲି ଭଉଣୀମାନଙ୍କ ଚିନ୍ତାଧାରା ଛାଡ଼, ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ତମେ ବୁଝିପାରୁନ। ଏଇ ତତେ ମୁଁ ଗଲାଥର ମନା କରିଥିଲି ନା, ତୁ ପୁଣି ସେ ଭୁଲ କରିଛୁ। ଖୁସି କହିଲା, ଆରେ ମୋ ଭୁଲଟା କ'ଣ କହୁନୁ? ତାରା କହିଲା, ତୁ ଗଲା ବର୍ଷ ପରି ପୁଣି ଏଇ ବର୍ଷ ଚେନ୍ ରାକ୍ଷୀ ଆଣିଛୁ, ତୁ ସୁଧୁରିବୁନି। ଶୁଣୁ, ତୁ ଆସନ୍ତା ବର୍ଷ ଯେମିତି ହେଲେ ଭଲ ସୂତା ରାକ୍ଷୀଟା ଆଣିବୁ। ଯଦି ଚେନ୍ ରାକ୍ଷୀ ଆଣିବୁ ତାହେଲେ ଦେଖିବୁ। ଖୁସି କହିଲା, ହଉ ହଉ ହଉ, ମୁଁ ଆର ବର୍ଷ ଗୋଟେ ଭଲ ସୂତା ରାକ୍ଷୀଟା ଆଣିବି। ତାରା ସବୁ ସଜଡ଼ା ସଜଡ଼ି କରି ଡ୍ରଇଂ ରୁମ୍ର ଟେବୁଲ ଉପରେ ନେଇକି ରଖିଦେଲା। ସମୟ ଖାଣ୍ଟି 12ଟା। ହଠାତ୍ କଲିଂ ବେଲ୍ ବାଜିଲା। ତାରା ଡେରି ନ କରିକି ଚାଲିଗଲା କବାଟ ଖୋଲିବା ପାଇଁ। ସେ କବାଟ ଖୋଲେ ତ ଦେଖିଲା ରାଜା ଆସିଛି। ରାଜା ତାରା ଓ ଖୁସିର ପିଲାବେଳ ସାଙ୍ଗ। ରାଜା ତାରାକୁ ନିଜ ଭଉଣୀ କରିଦେଇଥିଲା। ରାଜା ସେବେଠୁ ପ୍ରତିବର୍ଷ ରାକ୍ଷୀ ବାନ୍ଧିବା ପାଇଁ ତାରା ଘରକୁ ଆସେ। ଏମିତି କିଛି ସମୟ ସେମାନେ ଅପେକ୍ଷା କଲେ। ସମୟ ଆସି 12:30 ବାଜିଲାଣି, ହେଲେ ଧ୍ରୁବର ପତ୍ତା ନାହିଁ। ତାରା ବହୁତ ବ୍ୟସ୍ତ ହୋଇପଡ଼ିଲା। ତାରା ତା ଭାଇକୁ କଲ୍ କଲା, କିନ୍ତୁ ତା ଭାଇ ଫୋନ୍ ଉଠେଇଲା ନାହିଁ। ସେପଟେ ରାଜାର ବି କାମ ଥିଲା। ସେ ଜାଣିଥିଲା ଯେ ତାରା ଯେପର୍ଯ୍ୟନ୍ତ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ନାହିଁ, ସେ କେବେ ବି ତା ହାତରେ ମଧ୍ୟ ରାକ୍ଷୀ ବାନ୍ଧିବ ନାହିଁ। ତଥାପି ସେ ଭାବିଲା କିଛି ସମୟ ଅପେକ୍ଷା କରିଦେବା। କିଛି ସମୟ ପରେ ପୁଣି ଥରେ କଲିଂ ବେଲ୍ ବାଜିଲା। ତାରା କହିଲା, ଏଥର ତ ନିଶ୍ଚିନ୍ତ ମୋ ଭାଇ ଆସିଥିବ। ସେ ଦୌଡ଼ି ଯାଇ କବାଟ ଖୋଲି ଦେଖେ ଯେ ତା ଭାଇର ପିଲାବେଳର ସାଙ୍ଗ ଅବିନାଶ ଆସିଛି। ତାରା କହିଲା, ଆଉ ଅଭି ଭାଇ, ତମେ କ'ଣ ଜାଣିଦେଇଥିଲ ବୋଧେ ଭାଇ ଆସିଛି ବୋଲି, ସେଇଥିପାଇଁ ବୋଧେ ଚାଲି ଆସିଲ। ଆଉ ଅଭି ଥଙ୍ଗ ଥଙ୍ଗ ହେଇ କହିଲା, ହଁ। ତାରା କହିଲା, ଭାଇ, ଆଉ ତମେ ବାହାରେ କାହିଁ ଠିଆ ହେଲ? ଘର ଭିତରକୁ ଆସ। ଅବିନାଶ ଘର ଭିତରକୁ ଆସିଲା। ଅବିନାଶର ମୁହଁ କେମିତି ଗୋଟେ ଦୁଃଖରେ ଭରି ଯାଇଥିଲା। ଜେଜେମା ପଚାରିଲେ, କ'ଣ ହେଇଛି କିରେ ତୋର? ଅବିନାଶ କହିଲା, କେମିତି କହିବି। ତାରା କହିଲା, କେଉଁ କଥା? ଅବିନାଶ ତାପରେ କାନ୍ଦିବାକୁ ଲାଗିଲା। ସମସ୍ତେ କହିଲେ, କ'ଣ ହେଲା ତୋର ଅବିନାଶ? ଅବିନାଶ କହିଲା, ତାରା ଟିକେ ଟିଭି ଅନ୍ କରେ।
ତାରା ଟିଭି ଅନ୍ କଲା। ଅଭି କହିଲା ଯେ ନ୍ୟୁଜ୍ ଚ୍ୟାନେଲ୍ ଲଗାଇବା ପାଇଁ। ତାରା ନ୍ୟୁଜ୍ ଚ୍ୟାନେଲ୍ ଲଗାଇଲା। ତାପରେ ନ୍ୟୁଜ୍ରେ ସମସ୍ତେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେମାନେ ଦେଖିଲେ, ଯେଉଁ ଟ୍ରେନ୍ରେ ଧ୍ରୁବ ଓଡ଼ିଶା ଫେରୁଥିଲା, ସେ ଟ୍ରେନ୍ଟି ଅନ୍ୟ ଟ୍ରେନ୍ ସହ ମାଡ଼ ହୋଇକି ଓଲଟି ଯାଇଛି। ପ୍ରାୟ ସେ ଟ୍ରେନ୍ରେ ଥିବା 10,000 ଯାତ୍ରୀରୁ 2000 ଯାତ୍ରୀଙ୍କ ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ବାକି ଆହତ ଅବସ୍ଥାରେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ସେ ଟ୍ରେନ୍ରେ 3 ନମ୍ବର ବଗିରେ ବସିଥିବା ଲୋକ କେହି ବି ବଞ୍ଚି ନାହାନ୍ତି ଏବଂ ସେଇ ବଗିରେ ଧ୍ରୁବ ବି ବସିଥିଲା। ତାପରେ ତାରାର ମୁଣ୍ଡ ବୁଲେଇଗଲା। ସେ ଦୁମକିନା ତଳେ ବସି ପଡ଼ିଲା। ସେ ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ତାକୁ ଯେତେ ବୁଝାଇଲେ ବି ସେ ମାନିବାକୁ ନାରାଜ। ତାରାର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଏମିତି ଗୋଟେ ଦିନ ଗଲା ପରେ ଧ୍ରୁବର ବଡି ଆସି ତାଙ୍କ ଗାଁରେ ପହଞ୍ଚିଲା। ଶବ ସଂସ୍କାର ପାଇଁ ବ୍ୟବସ୍ଥା ଚାଲିଥାଏ। ତାରା ତା ଭାଇକୁ ପଡ଼ିଆକୁ ନେବା ପୂର୍ବରୁ ସେ କହିଲା ଯେ ରହିଯାଅ, ମୋ ଭାଇ ହାତରେ ଶେଷ ଥର ପାଇଁ ରାକ୍ଷୀ ବାନ୍ଧିବାକୁ ଚାହେଁ। ତାରା କାନ୍ଦି କାନ୍ଦି ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା। ତାପରେ ଶବ ସତ୍କାର ପାଇଁ ଗାଁ ମଶାଣିକୁ ନିଆଗଲା। ଶବ ସତ୍କାର କରାଗଲା। ସବୁ କାମ ସରିଗଲା ଓ ଏମିତି 13 ଦିନ ପରେ ଗୋଟେ ଥର ତାରା ତା ରୁମ୍ରେ ଶୋଇଥାଏ। ହଠାତ୍ ତାକୁ ଥଣ୍ଡା ଲାଗିଲା। ସେ ଉଠିକି ଦେଖେ ଧ୍ରୁବ ଆସି ତା ଆଗରେ ଠିଆ ହେଇଛି। ସେ କହିଲା, ଭାଇ, ତୁ ଆସିଛୁ? ତା ଭାଇ କହିଲା, ହଁ ରେ, ମୋର ସ୍ୱପ୍ନ ଏପର୍ଯ୍ୟନ୍ତ ପୁରା ହେଇନି। ତାରା କହିଲା, କୋଉ ସ୍ୱପ୍ନ? ତାରାର ଭାଇ କହିଲା ଯେ ତତେ ଡକ୍ଟର ବନେଇବାର ସ୍ୱପ୍ନ। ତାରା ପୁଣି କାନ୍ଦିକି କହିଲା, ମୁଁ ତତେ କିଛି ଦେଇପାରିଲିନି, ହେଲେ ତୁ ମୋତେ ସବୁ କିଛି ଦେଇଛୁ। ତୁ ଆଉ କାନ୍ଦ ନା। ତୁ ଗୋଟେ ଡକ୍ଟର ହେଇଗଲା ପରେ ଆଉ ତୋ ବାହାଘର ହେଇସାରିଲା ପରେ ମୋର ଆତ୍ମାକୁ ଶାନ୍ତି ମିଳିବ। ଆଉ ତା ଭାଇ କହିଲା, ମୁଁ ଏପର୍ଯ୍ୟନ୍ତ ଏ ଦୁନିଆ ଛାଡ଼ିନି, ମୁଁ ତୋର ରକ୍ଷା କରିବି। ଏତିକି କହି ସେ ସେଠାରୁ ଚାଲିଗଲା। ତାରାର ଜେଜେମାଙ୍କୁ ତାରା ସବୁ ସତ କଥା କହିଲା ଯେ ତାକୁ କେମିତି ଧ୍ରୁବ ଦେଖା ଦେଇଥିଲା। ଜେଜେମା ଶୁଣିକି ତାଙ୍କ ଆଖିରୁ ମଧ୍ୟ ଲୁହ ଆସିଗଲା। ଜେଜେମା କହିଲେ ଯେ ମୁଁ ବି ସେଇ କଥା ଭାବିକି ବହୁତ ଚିନ୍ତା ହେଉଛି, ତୋର କେମିତି ବାହାଘରଟା କରେଇଦେଲେ ଶାନ୍ତିରେ ମରନ୍ତି। ତାରା କିନ୍ତୁ ମନା କରିଦେଲା। ଏମିତି 6 ମାସ ବିତିଗଲା। ତାପରେ ଜେଜେମାଙ୍କ ହଠାତ୍ ମୃତ୍ୟୁ ହେଇଗଲା। ତାରା ଏବେ ପୁରା ଏକୁଟିଆ ହେଇଗଲା। ପୁଣି ଥରେ ତା ଭାଇ ଆସିଲା, କହିଲା, କାହିଁକି କାନ୍ଦୁଛୁ? ଆରେ, ଜେଜେମାର ବୟସ ହେଇଯାଇଥିଲା, ତାକୁ ତ କେଉଁଦିନ ନା କେଉଁଦିନ ଏ ଦୁନିଆ ଛାଡ଼ିବାର ହିଁ ଥିଲା। ତାରାର ଭାଇ କହିଲା, ତୁ ଆଉ ମନ ଦୁଃଖ କରନି, ମୁଁ ତୋ ସାଙ୍ଗରେ ଅଛି। ତାରା କହିଲା, ତୁ କ'ଣ ସବୁବେଳେ ମୋ ସାଙ୍ଗରେ ଥିବୁ? ସେ କହିଲା, ନାଇଁ, ମୁଁ ଗଲା ପରେ ତୋ ପାଇଁ କିଏ ତ ଜଣେ ଅଛି, ଯିଏକି ତୋର ଯତ୍ନ ନେବ। ତାରା କହିଲା, କିଏ ସେ ଜଣକ? ତାରାର ଭାଇ କହିଲା ଯେ ତୁ ମୋ ପିଲାଦିନ ସାଙ୍ଗ ତୁଷାରକୁ ଜାଣିଛୁ? ସେ କହିଲା, ହଁ। ତାରା କହିଲା, ହେଲେ ତୋର ତାର ଝଗଡ଼ା ହେଇଯାଇଥିଲା ପରା? ତା ଭାଇ କହିଲା, ହଁ, ତୁ ପଚାରିଥିଲୁ ନା ତାର ମୋର କାହିଁକି ଝଗଡ଼ା ହେଇଥିଲା ବୋଲି? ତୁଷାର ମୋତେ କହିଲା ଯେ ସେ ତୋତେ ଲାଇକ୍ କରୁଛି, କିନ୍ତୁ ମୁଁ ମାନିଲି ନାହିଁ। ମୁଁ ତାକୁ ସିଧା ସିଧା ମନା କରିଦେଲି। ସେଇଠୁ ଆମ ଦୋସ୍ତି ସରିଯାଇଥିଲା। କିନ୍ତୁ ମୁଁ ତାକୁ ମନା କରିବାର କାରଣ ଏହା ଥିଲା କି ଯେ ମୁଁ ଚାହୁଁଥିଲି ଯେ ତୁ ପ୍ରଥମେ ଡକ୍ଟର ହେଇଯା, ତାପରେ ତତେ ତା ସହ ବାହାଘର କରିଦେବି। ତୁଷାର ଖରାପ ପିଲା ନୁହଁ, ସେ ବହୁତ ଭଲ ପିଲା। ସେ ଏବେ ଆମେରିକାରେ ଚାକିରି କରୁଛି। ସେ ଗତ 2 ଦିନ ହେବ ଗାଁକୁ ଆସିଛି। ତୁ ଯା, ତା ସହିତ କଥା ହେବୁ, ତାକୁ ଆଜି ଆମ ଘରକୁ ଆସିବାକୁ କହିବୁ। ତାରାର ଗାଁକୁ ଲାଗିକି ତୁଷାରର ଗାଁ। ତାରା ଗଲା ତାକୁ କହିବା ପାଇଁ। ସେ ତୁଷାର ସହିତ ଦେଖା ହେଲା ଓ କହିଲା କି ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବୁ। ତୁଷାର ତାରାକୁ ଦେଖିକି ବହୁତ ଖୁସି ହେଇଯାଇଥିଲା। ସେ କହିଲା, ହଁ ହଁ, ମୁଁ ନିଶ୍ଚିନ୍ତ ଯିବି। ସନ୍ଧ୍ୟା ହେଲା, ତୁଷାର ତାରାର ଘରକୁ ଗଲା। ସେଠି ସେ କିଛି ଜଳଖିଆ କରିଲା। ତାପରେ ତାରା ତାକୁ ତା ଭଲ ମନ୍ଦ ବିଷୟରେ ପଚାରିଲା। ଦୁହେଁ କଥା ହେଉଥିଲେ। ହଠାତ୍ ତାରା କହିଲା ଯେ ମୁଁ ଶୁଣୁଥିଲି ଯେ ତୁମେ କୁଆଡ଼େ ମୋତେ ସ୍କୁଲ ବେଳେ ଲାଇକ୍ କରୁଥିଲ? ସେ ସିଧା କହିଲା, ହଁ, କାହିଁ ମୋତେ ତ ଜଣେଇନ? ସେ କହିଲା, ତତେ ଏସବୁ କିଏ କହିଲା? ଭାଇ ମୋତେ ସବୁ କହିଛି, ସେ ଏବେ ତତେ କିଛି କହିବାକୁ ଚାହୁଁଛି। ତୁଷାର ଟିକେ ହଡ଼ବଡ଼େଇ ଗଲା। ସେ କହିଲା ଯେ ସେ ତ ଆଉ ଏ ଦୁନିଆରେ ନାହିଁ। ହଠାତ୍ ଧ୍ରୁବ ତୁଷାରକୁ ଦେଖାଦେଲା, କହିଲା, ତୁ ମୋ ଭଉଣୀକୁ ଭଲ ପାଉଥିଲୁ ନା? ଏବେ ସେ ଏକୁଟିଆ ଅଛି, ତାରାର ଦାୟିତ୍ୱ ଏବେ ତତେ ଲାଗିଲା। ତୁଷାର କହିଲା, ହେଲେ ତୁ ତ ମୋତେ ମନା କରିଦେଇଥିଲୁ। ଧ୍ରୁବ କହିଲା, ମୁଁ ଏଇଥିପାଇଁ ମନା କରିଥିଲି ଯେ ତାରା ପ୍ରଥମେ ଭଲ ଡକ୍ଟରଟେ ହେଇଯାଉ, ତାପରେ ମୁଁ ତା ବାହାଘର ତୋ ସାଙ୍ଗେ କରିଦେବି। ତୁଷାର କହିଲା, ମୁଁ ବି ସେୟା ଚାହୁଁଥିଲି। ତାହେଲେ ଶୁଣେ, ତାରାକୁ ତୋର ଡକ୍ଟର ବନେଇବାର ଦାୟିତ୍ୱ ଦେଉଛି। ତୁଷାର କହିଲା, ହଁ, ମୁଁ ତାକୁ ଡକ୍ଟର ବନେଇବି। ତାପରେ ତୁଷାର କହିଲା, ଆମ ଘରେ କାଲି ତାରା ବିଷୟରେ ହିଁ କଥା ହେଉଥିଲେ। ତାରା ଏବେ ଏକୁଟିଆ ହେଇଯାଇଛି। ମା କହୁଥିଲେ ଯେ ତାକୁ ବୋହୂ କରିବା ବୋଲି। ଧ୍ରୁବ କହିଲା ଯେ ତାହେଲେ ଆମକୁ ତ ବହୁତ ସହଜ ହେଇଗଲା। ତୁଷାର ତାପରେ ସେଠାରୁ ଚାଲିଗଲା। ତାରାର ଭାଇ କହିଲା, ଶୁଣେ, ମୋ ଆଲମିରାରେ ତୋ ବାହାଘର ପାଇଁ କିଛି ଟଙ୍କା ରଖିଛି। ଯାହା ସବୁ ଦରକାର ତୁ ଯାଇ ବଜାରରୁ କିଣିକି ନେଇ ଆସିବୁ। ଆଉ କିଛି ଗହଣା ରଖିଛି, ସେସବୁ ତୋ ବାହାଘର ଦିନ ପିନ୍ଧିବୁ। ବାହାଘର ଠିକ୍ ହେଲା। ତାପରେ ବାହାଘର ହେଲା ଓ ବାହାଘରର 5 ଦିନ ପରେ ସେ 2 ଜଣ ଆମେରିକା ଚାଲିଗଲେ। ସେଠାରେ ତାରା ପଢ଼ାପଢ଼ି କଲା ଓ ତୁଷାର ତାକୁ ସାହାଯ୍ୟ କଲା। କିଛି ବର୍ଷ ପରେ ସେ ଡକ୍ଟର ହେଇଗଲା। ତାପରେ ତା ଭାଇ ଆସିଲା ଓ କହିଲା, ଆଜି ମୋ ଆତ୍ମାକୁ ଶାନ୍ତି ମିଳିଗଲା। ମୁଁ ମୋ ବୋଉଙ୍କ କଥା ରଖି ମୋ ଭଉଣୀକୁ ଡକ୍ଟର ବନେଇ ପାରିଲି। ଏତିକି କହି ତାରାର ଭାଇ ତାଠାରୁ ବିଦାୟ ନେଲା। ତାରା ତା ଭାଇ ହାତରେ ବନ୍ଧା ହେଇଥିବା ଶେଷ ରାକ୍ଷୀକୁ ଦେଖି ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଆଉ ସେ ତୁଷାରକୁ ଦେଖେଇକି କହିଲା, ଏଇ ରାକ୍ଷୀ ହେଉଛି ମୋର ଶେଷ ରାକ୍ଷୀ। ତାପରେ ତୁଷାର ତାରାକୁ ସମ୍ଭାଳିଲା। ବନ୍ଧୁ, ଏ ଥିଲା ଗୋଟେ ଭାଇର ନିଜ ଭଉଣୀ ପ୍ରତି କର୍ତ୍ତବ୍ୟ ଆଉ ମାଙ୍କ ବଚନକୁ ପୂରା କରିବା। ଭାଇ ସିନା ମରିଗଲା, ହେଲେ ତାର ଛାଇର ହାତ କେବେ ବି ତା ଭଉଣୀ ଉପରୁ ଯାଇନଥିଲା। ତେଣୁ ଏଇ କାହାଣୀ ଭାଇର ଛାଇ ଏବଂ ଶେଷ ରାକ୍ଷୀ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେବେ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ନିଜ ବନ୍ଧୁଙ୍କ ସହ, ନିଜ ଭାଇ ଭଉଣୀଙ୍କ ସହ, ନିଜ ପରିବାର ସହ ସେୟାର କରିଦିଅନ୍ତୁ। ମୁଁ ଦେଖାହେବି ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।